ଆଜି ଆମେ ଏଇ ଟମାଟୋକୁ ନେଇକି ଟମାଟୋ ଚାଟଣୀ ବନେଇବା। କିଏ କିଏ ଖଟା କୁହନ୍ତି ଆଉ କେଉଁଠି କେଉଁଠି ଖଟେଇ ବି କୁହନ୍ତି, ମୁଁ ଶୁଣିଛି। ଦେଖନ୍ତୁ, କିଛି ଟମାଟୋ କାଟି ନେଇଥିଲି। ତାପରେ କଡ଼େଇରେ ତେଲ ଦେଇ ଟିକେ ସୋରିଷ ଦେଇ ଆଉ ଶୁଖିଲା ଲଙ୍କା ଛିଣ୍ଡେଇ ସେଥିରେ କିଛି ଅଦା ଛେଚା ଆଉ ଭୃସଙ୍ଗ ପତ୍ର, ଯଦି ଆମ୍ବ ଅଦା ଥିବ ଚାହିଁଲେ ଆ ଦେହରେ ଆଡ଼୍ କରିପାରିବେ, ବେଶୀ ଟେଷ୍ଟ ଆହୁରି ଲାଗିବ। ତାପରେ ଟମାଟୋକୁ ପକାଇଦେଲି, ହଳଦୀ ଲୁଣ ପକାଇ ତାକୁ କିଛି ସମୟ ଭଲ ଭାବେ ସନ୍ତୁଳିବାକୁ ଲାଗିଲି। ତ ଟମାଟୋ ଯେତେବେଳେ ଟିକେ ମାନେ ଭାଜି ସିଝି ଆସିବ ନା, ତା ଦେହରେ ଟିକେ ପାଣି ଦେଇକି ତାକୁ ଆମେ ଢାଙ୍କି ନେବା। ଢାଙ୍କି ନେଲେ ସେଇଟା ଟିକେ ସିଝିଯିବ, ଭଲ ଲାଗିବ। ତ ତାକୁ ଦେଖନ୍ତୁ, ମୁଁ ଭଲ ଭାବେ ଏମିତି କିଛି ସମୟ ସନ୍ତୁଳିଲି। ତାପରେ ତାକୁ କିଛି ସମୟ ଥାଳି ଢାଙ୍କିଦେଲି। ତାପରେ କୋଳିରେ ଯେହେତୁ ଚାଟଣୀ କରିବା, ତ ଏଇଭଳି ଭାବରେ କୋଳି ଯେତିକି ପାଚିଛି ନା ସେତିକି ପାଚିଲା କୋଳି। ତ ତାପରେ ସେ କୋଳିକି ଧୋଇକି ରଖିଥିଲି, ପକେଇ ନେଲି। ତାକୁ ବି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେଲି। ତାପରେ ଗୁଡ଼ ମୁଁ ପକେଇଲି। ଚିନି ପକେଇ ପାରିବେ, ଗୁଡ଼ ବି ପକେଇ ପାରିବେ। ତ ଗୁଡ଼ ପକେଇଦେଲି। ତାପରେ ଦେଖନ୍ତୁ, କିଛି ସମୟ ତାକୁ ପୁଣି ସିଝିବାକୁ ଛାଡ଼ିଦେଲି, କାରଣ ତାପରେ ଟିକେ ପାଣି ଦେଲି, ସେଇଟା ଟିକେ ପାଣି ହେଲେ ଭଲ ଲାଗିବ। ତାପରେ ଦେଖନ୍ତୁ, କୋଳି ଚାଟଣୀ, କୋଳି ଟମାଟୋ ଚଟଣି ପୁରା ପ୍ରିପେୟାର ହେଇଗଲା। ଟିକେ ଲଙ୍କା ଜିରା ଗୁଣ୍ଡ ପକେଇଦେଲି, ବାସ୍ ରେଡ଼ି।